Good morning Odisha. ଆଜି ସେପ୍ଟେମ୍ବର 8 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଦୀପାବଳି ପୂର୍ବରୁ ମିଳିବ ଇପିଏଫ୍ ସୁଧ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ 2020-21 ଆର୍ଥିକ ବର୍ଷର ସୁଧକୁ ଦୀପାବଳି ପୂର୍ବରୁ ସଦସ୍ୟଙ୍କ ଖାତାରେ ଜମା କରିବ। ଉତ୍ସବ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ ପେନ୍ସନଭୋଗୀମାନଙ୍କ ମହଙ୍ଗା ଭତ୍ତା ଓ ମହଙ୍ଗା ସହାୟତା ବୃଦ୍ଧି କରାଯାଏ। ସେହି ସମୟରେ ଇପିଏଫ୍ ସୁଧ ଜମା କରି ଲୋକଙ୍କ ହାତରେ ଟଙ୍କା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହା ହେଲେ ବିଭିନ୍ନ ସାମଗ୍ରୀର ଚାହିଦା ବଢ଼ିବ, ଯାହା ଅର୍ଥନୀତିରେ ସୁଧାର ଆଣିବାରେ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ମହାମାରୀ ପ୍ରଭାବ ଯୋଗୁଁ ନିଯୁକ୍ତି ଓ ରୋଜଗାର ହରାଇଥିବା ଲୋକେମାନେ ଇପିଏଫ୍ ସୁଧକୁ ଚାତକ ଭଳି ଚାହିଁ ରହିଛନ୍ତି। 2020-21 ଆର୍ଥିକ ବର୍ଷ ପାଇଁ ସଦସ୍ୟଙ୍କୁ 8.5% ହାରରେ ସୁଧ ଦେବା ଲାଗି ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ଅର୍ଥ ମନ୍ତ୍ରାଳୟକୁ ମଧ୍ୟ ସୁପାରିଶ କରାଯାଇଛି। ମନ୍ତ୍ରାଳୟର ଅନୁମୋଦନ ମିଳିଲେ ସଦସ୍ୟଙ୍କ ଖାତାରେ ସୁଧ ଟଙ୍କା ଜମା କରାଯିବ। ନମ୍ବର 2, ସରକାର ଗଠନ କଲା ତାଲିବାନ। ମୁଲ୍ଲା ହସନ ଅଖୁନ୍ଦଙ୍କୁ ମିଳିଲା ଶାସନର କମାଣ। ଦୀର୍ଘଦିନର ଆଲୋଚନା, ପଞ୍ଜଶୀର ଲଢ଼େଇ ଭିତରେ ଆଫଗାନିସ୍ତାନରେ ସରକାର ଗଠନ କରିଛି ତାଲିବାନ। କାବୁଲ ଦଖଲର 3 ସପ୍ତାହ ପରେ ମଙ୍ଗଳବାର ବିଧିବଦ୍ଧ ଭାବେ ସଂଗଠନ ପକ୍ଷରୁ ସରକାର ଗଠନ ସମ୍ପର୍କରେ ଘୋଷଣା କରାଯାଇଛି। ଆଫଗାନରେ ଆରମ୍ଭ ହୋଇଥିବା ତାଲିବାନୀ ଶାସନର କମାଣ ସଂଗଠନ ମୁଲ୍ଲା ମହମ୍ମଦ ହସନ ଅଖୁନ୍ଦଙ୍କୁ ଦେଇଛି। ସେ ତାଲିବାନୀ ଶାସନର ମୁଖ୍ୟ ଭାବେ କାମ କରିବେ। ସେହିପରି ତାଙ୍କ ଡେପୁଟି ଭାବେ ମୁଲ୍ଲା ଅବଦୁଲ ଘନି ବରାଦର ଓ ମୌଲବୀ ହନାଫି ନିଯୁକ୍ତି ପାଇଥିବା ତାଲିବାନ ମୁଖପାତ୍ର ହବିବୁଲ୍ଲା ମୁଜାହିଦ ଘୋଷଣା କରିଛନ୍ତି। ନମ୍ବର 3, ତାଲିବାନ ସରକାରରେ କାହାକୁ ମିଳିଲା କେଉଁ ମନ୍ତ୍ରୀପଦ, ଆସନ୍ତୁ ନଜର ପକାଇବା। ଅମୀର ଖାନ ମୁତାକି ତାଲିବାନର ବୈଦେଶିକ ମନ୍ତ୍ରୀ, ଶେର ମହମ୍ମଦ ଆବାସ ଷ୍ଟାନିକଜାଇ ଉପବୈଦେଶିକ ମନ୍ତ୍ରୀ, ସିରାଜୁଦ୍ଦିନ ହକାନି ତାଲିବାନର ଅଭ୍ୟନ୍ତରୀଣ ମନ୍ତ୍ରୀ, ମୁଲା ୟାକୁବ ପ୍ରତିରକ୍ଷା ମନ୍ତ୍ରୀ, ଅବଦୁଲ ହକିମ ତାଲିବାନର ନ୍ୟାୟମନ୍ତ୍ରୀ, ଖରୁଲା ଖାଇରଖୱା ତାଲିବାନର ସୂଚନା ମନ୍ତ୍ରୀ, ଜବିଉଲ୍ଲା ମୁଜାହିଦ ଡେପୁଟି ସୂଚନା ମନ୍ତ୍ରୀ, ଏଦାୟତୁଲ୍ଲା ବଦ୍ରି ତାଲିବାନର ଅର୍ଥମନ୍ତ୍ରୀ, କ୍ୟୁରିଦିନ ହନିଫ ତାଲିବାନ ଇକୋନୋମି ମନ୍ତ୍ରୀ, ଶେଖ ମାଉଲାଇ ନୁରୁଲ୍ଲା ତାଲିବାନର ଶିକ୍ଷାମନ୍ତ୍ରୀ, ନୁର ମହମ୍ମଦ ସାକିବ ତାଲିବାନର ହଜ୍ ଓ ଧାର୍ମିକ ବ୍ୟାପାର ମନ୍ତ୍ରୀ, ନୁରୁଲ୍ଲା ନୋରି ତାଲିବାନର ସୀମା ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ, ମହମ୍ମଦ ୟୁନିସ୍ ଅଖୁନ୍ଦଜାଦା ତାଲିବାନ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ, ଅବଦୁଲ ମନନ ଓମାରି ତାଲିବାନର ପୂର୍ତ୍ତ ବିଭାଗ, ମହମ୍ମଦ ଇସା ଆଖୁନ୍ଦ ଖଣି ଓ ପେଟ୍ରୋଲିୟମ ମନ୍ତ୍ରୀ। ନମ୍ବର 4, କୃଷି ଆଇନ ସମ୍ପର୍କିତ ରିପୋର୍ଟକୁ ସାର୍ବଜନୀନ କରିବାକୁ ସିଜେଆଇଙ୍କୁ ପରାମର୍ଶ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ବିରୋଧରେ ଚାଲିଥିବା ଆନ୍ଦୋଳନର ସମାଧାନ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିବା ପ୍ୟାନେଲର ଜଣେ ସଦସ୍ୟ ବଡ଼ ପରାମର୍ଶ ଦେଇଛନ୍ତି। ସଦସ୍ୟ ଜଣକ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନାଙ୍କୁ ଚିଠି ଲେଖି କୃଷି ଆଇନ ସମ୍ପର୍କରେ ପ୍ୟାନେଲ ଦେଇଥିବା ରିପୋର୍ଟକୁ ସାର୍ବଜନୀନ କରିବାକୁ କହିଛନ୍ତି। ପ୍ୟାନେଲ ପକ୍ଷରୁ ମାର୍ଚ୍ଚ ମାସରେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରାଯାଇ ସୁପ୍ରିମକୋର୍ଟଙ୍କ ନିକଟରେ ରିପୋର୍ଟ ଦାଖଲ କରାଯାଇଥିଲା। ଏହି ପ୍ୟାନେଲରେ ଚାଷୀମାନଙ୍କର ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିବା ଅନିଲ ଘନୱାଟ କହିଛନ୍ତି, ମୁଁ ଭାବୁଛି ସମ୍ମାନୀୟ ସୁପ୍ରିମକୋର୍ଟ ଉକ୍ତ ରିପୋର୍ଟକୁ କୌଣସି ଧ୍ୟାନ ଦେଇନାହାନ୍ତି। ତେଣୁ ଏବେ ଉକ୍ତ ରିପୋର୍ଟକୁ ସାର୍ବଜନୀନ କରିବାର ସମୟ ଆସିଛି। ସିଜେଆଇ ଏଥିପାଇଁ ଅନୁମତି ଦିଅନ୍ତୁ। ନମ୍ବର 5, ବିରୋଧୀ ଆନ୍ଦୋଳନରେ ରିପୋର୍ଟିଂ କରୁଥିବା ସାମ୍ବାଦିକମାନଙ୍କୁ ଗିରଫ କଲା ତାଲିବାନ। ତାଲିବାନର ପାକିସ୍ତାନ ପ୍ରୀତି ଗଦଗଦ ହେବାରେ ଲାଗିଛି। ଆଫଗାନରେ ପାକ୍ ବିରୋଧୀ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରେ ଆଖିବୁଜା ଗୁଳି ଚଳାଉଥିବା ତାଲିବାନର ଆଉ କାଣ୍ଡ କାରନାମା ସାମ୍ନାକୁ ଆସିଛି। ଏହି ପାକ୍ ବିରୋଧୀ ଆନ୍ଦୋଳନର ରିପୋର୍ଟିଂ କରୁଥିବା ସାମ୍ବାଦିକମାନଙ୍କୁ ତାଲିବାନୀମାନେ ବନ୍ଧୁକ ମୁନରେ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଟୋଲୋ ଓ ଆରିଆନା ନ୍ୟୁଜ୍ର ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ରହିଛନ୍ତି। ଟୋଲୋ ନ୍ୟୁଜ୍ ପକ୍ଷରୁ କୁହାଯାଇଛି, ଆନ୍ଦୋଳନ ରିପୋର୍ଟିଂ କରୁଥିବା ବେଳେ ଆମେ କ୍ୟାମେରା ପର୍ସନ ୱାହିଦ ଅହମାଦୀଙ୍କୁ ତାଲିବାନର ସଦସ୍ୟମାନେ ଗିରଫ କରିଛନ୍ତି। ଟୋଲୋ ନ୍ୟୁଜ୍ର ମୁଖ୍ୟ ତୁରନ୍ତ ୱାହିଦକୁ ତାଲିବାନ ରିଲିଜ୍ କରୁ ବୋଲି ନିବେଦନ କରିଛନ୍ତି। ସେହିପରି ଆରିଆନା ଟିଭି ଚ୍ୟାନେଲର ସାମ୍ବାଦିକ ସମି ଜାହେସୁଙ୍କ ମଧ୍ୟ ତାଲିବାନ ଗିରଫ କରିଛି। ଏ ସମ୍ପର୍କରେ ତାଙ୍କ ବନ୍ଧୁ ବସି ହାୟତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 6, ମହାମାରୀ ବାଣ୍ଟୁଥିଲେ, ମିଳିଲା 5 ବର୍ଷ ଜେଲ୍। ମହାମାରୀ ନିୟମ ଭାଙ୍ଗିବା ମହଙ୍ଗା ପଡ଼ିଲା। ମହାମାରୀ ନିୟମ ଭାଙ୍ଗିବାରୁ ଭିଏତନାମର ଜଣେ ବ୍ୟକ୍ତିଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ବ୍ୟକ୍ତି ଜଣକ ମହାମାରୀ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନ କରିବା ସହ ଅନ୍ୟମାନଙ୍କୁ ଭାଇରସ ବାଣ୍ଟିଥିଲେ, ଯେଉଁ କାରଣରୁ ତାଙ୍କ ଉପରେ ଏହି ଦଣ୍ଡାଦେଶ ଲଗାଯାଇଛି। ରାଜ୍ୟ ଦ୍ୱାରା ପରିଚାଳିତ ଭିଏତନାମ ନ୍ୟୁଜ୍ ଏଜେନ୍ସି ଭିଏତନାମର 28 ବର୍ଷୀୟ ଲି ଭାନ୍ ଟ୍ରାଇକୁ ବିପଜ୍ଜନକ ସଂକ୍ରାମକ ରୋଗ ବିସ୍ତାର ଅପରାଧ ଆଧାରରେ ଦୋଷୀ ସାବ୍ୟସ୍ତ କରିଛି। ନମ୍ବର 7, ଗୃହବନ୍ଦୀ ହୋଇ ରହିଥିବା ଦାବି କଲେ ମେହବୁବା ମୁଫ୍ତି। ଜମ୍ମୁ କଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପ୍ରଶାସନ ଗୃହବନ୍ଦୀ କରି ରଖିଥିବା ଅଭିଯୋଗ ହୋଇଛି। ନିଜେ ମେହବୁବା ଟ୍ୱିଟ୍ କରି ଏପରି ଦାବି କରିଛନ୍ତି। ଏଥିସହ କାଶ୍ମୀର ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଥିବା ନେଇ ସରକାର ଯେଉଁ ଦାବି କରୁଛନ୍ତି, ତାହା ବାସ୍ତବ ସ୍ଥିତିଠାରୁ ଭିନ୍ନ ବୋଲି ସେ କହିଛନ୍ତି। ସେ ମଙ୍ଗଳବାର ଟ୍ୱିଟ୍ କରି କହିଛନ୍ତି, ଭାରତ ସରକାର ଆଫଗାନିସ୍ତାନର ଲୋକଙ୍କ ଅଧିକାର ବିଷୟରେ କହୁଛନ୍ତି, କିନ୍ତୁ ସମାନ କଥା କାଶ୍ମୀରବାସୀଙ୍କ ପାଇଁ ମନା କରୁଛନ୍ତି। ମଙ୍ଗଳବାର ମୋତେ ଗୃହବନ୍ଦୀ କରାଯାଇଛି, କାରଣ ପ୍ରଶାସନ କହିଛି ଯେ କାଶ୍ମୀର ସ୍ଥିତି ସ୍ୱାଭାବିକଠାରୁ ବହୁତ ଦୂରରେ ରହିଛି। ପ୍ରଶାସନର ଏପରି ବୟାନ ସରକାରଙ୍କ ମିଛ ଦାବିକୁ ପର୍ଦ୍ଦାଫାଶ କରିଛି। ନମ୍ବର 8, ଚାଲିଥିଲା ପାକିସ୍ତାନ ବିରୋଧୀ ରାଲି, ଗୁଳି ମାଡ଼ କଲା ତାଲିବାନ। ସୀମା ଟପୁଛି ତାଲିବାନୀଙ୍କ ବର୍ବରତା। ଆଫଗାନୀବାସୀଙ୍କୁ ପୁଣି ନାଲି ଆଖି ଦେଖାଇଛି ତାଲିବାନ। ଭିଡ଼ ଉପରକୁ ଗୁଳିମାଡ଼। ଆଫଗାନର ରାଜଧାନୀ କାବୁଲରେ ପାକିସ୍ତାନ ବିରୋଧୀ ରାଲିରେ ତାଲିବାନୀମାନେ ଗୁଳିମାଡ଼ କରିଛନ୍ତି। ପ୍ରକୃତରେ ଆଫଗାନିସ୍ତାନରେ ପାକିସ୍ତାନର ହସ୍ତକ୍ଷେପକୁ ବିରୋଧ କରି ସେଠାରେ ମଙ୍ଗଳବାର ଏକ ବିଶାଳ ରାଲିର ଆୟୋଜନ ହୋଇଥିଲା। ଶତାଧିକ ଲୋକେ ରାସ୍ତାକୁ ଓହ୍ଲାଇ ପାକିସ୍ତାନ ବିରୋଧରେ ନାରାବାଜି କରିଥିଲେ। କାବୁଲ ରାଷ୍ଟ୍ରପତିଙ୍କ ବାସଭବନର ପାଖରେ ଥିବା ସେରେନା ହୋଟେଲ ନିକଟରେ ଏହି ବିକ୍ଷୋଭ ରାଲି ଚାଲିଥିଲା। ଏତିକି ବେଳେ ଏହି ବିକ୍ଷୋଭ ରାଲିକୁ ଟାର୍ଗେଟ କରି ତାଲିବାନ ଗୁଳିମାଡ଼ କରିଥିଲେ। ତେବେ ଏହି ଗୁଳିମାଡ଼ରେ କେତେ ଜଣ ମୃତାହତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ମିଳିନାହିଁ। ନମ୍ବର 9, ମନ୍ଦିର ଜମି ଠାକୁରଙ୍କର, ନେଇପାରିବେନି ପୂଜାରୀ। ମନ୍ଦିର ଜମିର ମାଲିକ କିଏ, ପୂଜାରୀ ନା ଠାକୁର? ଏବେ ଏହି ପ୍ରଶ୍ନର ସମାଧାନ କରିଛନ୍ତି ସୁପ୍ରିମକୋର୍ଟ। ମନ୍ଦିରରେ ପ୍ରତିଷ୍ଠିତ ଠାକୁର ହିଁ ହେଉଛନ୍ତି ମନ୍ଦିର ଜମିର ମାଲିକ। ପୁରୋହିତ ଏହାକୁ ନେଇ ପାରିବେ ନାହିଁ। ସେ କେବଳ ଠାକୁରଙ୍କୁ ପୂଜା କରିବେ, ଦେବତାଙ୍କ ସମ୍ପତ୍ତିର ଦେଖାଶୁଣା କରିବେ। ସୁପ୍ରିମକୋର୍ଟଙ୍କ ଦୁଇ ଜଣିଆ ଖଣ୍ଡପୀଠ ହେମନ୍ତ ଗୁପ୍ତା ଏବଂ ଏ.ଏସ୍. ବୋପାନ୍ନା ମଙ୍ଗଳବାର ଏହି ରାୟ ଶୁଣାଇଛନ୍ତି। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ମନ୍ଦିର ସମ୍ବନ୍ଧୀୟ ରାଜସ୍ୱ ରେକର୍ଡରୁ ପୂଜାରୀଙ୍କ ନାଁ ହଟାଇବା ପାଇଁ ଏକ ସର୍କୁଲାର ଜାରି ହୋଇଥିଲା। ଏହାକୁ ସମର୍ଥନ କରିଛନ୍ତି ସୁପ୍ରିମକୋର୍ଟ। ମନ୍ଦିର ସମ୍ବନ୍ଧୀୟ ରାଜସ୍ୱ ରେକର୍ଡରୁ ପୂଜାରୀଙ୍କ ନାଁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, 2 ବର୍ଷୀୟ ଶିଶୁଙ୍କୁ ଦିଆଗଲା ପ୍ରଥମ ମହାମାରୀ ଟିକା। ମହାମାରୀକୁ ମାତ୍ ଦେବାକୁ ଟିକାକରଣ ଜାରି ରହିଛି। ବୟସ୍କ ଏବଂ ଯୁବକଙ୍କ ପରେ ଦେଶରେ ଏବେ ପିଲାଙ୍କୁ ଟିକା ଦେବା ଲାଗି ପରୀକ୍ଷଣ ଚାଲିଛି। ଏହାରି ଭିତରେ ଜଣେ 2 ବର୍ଷୀୟ ଶିଶୁକୁ ପ୍ରଥମ ମହାମାରୀ ଟିକା ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ପ୍ରଥମ ଦେଶ ରୂପେ କ୍ୟୁବାରେ ଶିଶୁଙ୍କୁ ଟିକା ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପୂର୍ବରୁ ଏହି ଦେଶ 12ରୁ ଅଧିକ ବୟସର ପିଲାଙ୍କୁ ମହାମାରୀ ଟିକା ଦେବା ଆରମ୍ଭ କରିଥିଲା। ଏବେ 2 ବର୍ଷର ପିଲାମାନଙ୍କୁ ଏଠାରେ ମହାମାରୀ ଟିକା ଦିଆଯାଇଛି। ଶିଶୁଙ୍କୁ ଟିକା ଦେବାରେ ଏହା ବିଶ୍ୱର ପ୍ରଥମ ଦେଶ ହୋଇଛି। ନମ୍ବର 11, ଚିନି ଉତ୍ପାଦନ ହ୍ରାସ ପାଇବ, ଇଥାନଲ ଉତ୍ପାଦନରେ ବ୍ୟବହାର ହେଉଛି ଆଖୁ। ଚଳିତ ବର୍ଷ ଦେଶରେ ଚିନି ଉତ୍ପାଦନ 30.5 ନିୟୁତ ଟନ୍ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ଇଥାନଲ ତିଆରି ଲାଗି କିଛି ଆଖୁକୁ ବ୍ୟବହାର କରାଯାଉଥିବାରୁ ଚିନି ଉତ୍ପାଦନ କମ୍ ରହିବ ବୋଲି କୁହାଯାଉଛି। ଯଦି ଇଥାନଲ ବ୍ୟବହାର ପାଇଁ ଆଖୁ ବ୍ୟବହାର କରାଯାଇଥାନ୍ତା, ତେବେ ଚିନି ଉତ୍ପାଦନ 31 ନିୟୁତ ଟନ୍ରୁ ଅଧିକ ଉତ୍ପାଦ କରୁଥିବା ଦେଶ 31 ନିୟୁତ ଟନ୍ରୁ ଅଧିକ ରହିଥାନ୍ତା। ବ୍ରାଜିଲ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବଡ଼ ଚିନି ଉତ୍ପାଦନ କରୁଥିବା ଦେଶ। ଚଳିତ ବର୍ଷ ଭଲ ଆଖୁ ଚାଷ ହୋଇଛି। ଏବର୍ଷ କିନ୍ତୁ ଅଧିକ ଆଖୁ ଇଥାନଲ ପ୍ରସ୍ତୁତି ଲାଗି ବ୍ୟବହାର ହେବ। ସେଥିପାଇଁ ଚିନି ଉତ୍ପାଦନ କମ୍ ରହିବ ବୋଲି ଖାଦ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁବୋଧ କୁମାର ସିଂ କହିଛନ୍ତି। ସୁନା ଆମଦାନୀ ଦୁଇ ଗୁଣା ବୃଦ୍ଧି। ଉତ୍ସବ ଋତୁ ଚାହିଦା ଯୋଗୁଁ ଅଗଷ୍ଟ ମାସରେ ସୁନା ଆମଦାନୀରେ ଦୁଇ ଗୁଣା ବୃଦ୍ଧି ହୋଇଛି। ଅଗଷ୍ଟରେ 121 ଟନ୍ ସୁନା ଆମଦାନୀ ହୋଇଛି, ଯାହା ପୂର୍ବ ବର୍ଷ ଏହି ମାସରେ ହୋଇଥିବା 63 ଟନ୍ ତୁଳନାରେ ଦୁଇ ଗୁଣାରୁ ଅଧିକ। ମୂଲ୍ୟ ଦୃଷ୍ଟିରୁ ଏହି ସୁନା ଆମଦାନୀ କରିବା ଲାଗି 670 କୋଟି ଡଲାର ବ୍ୟୟ କରାଯାଇଛି। ଅଗଷ୍ଟ ମାସର ପ୍ରଥମ 15 ଦିନରେ ସୁନା ଦାମ ସାମାନ୍ୟ ହ୍ରାସ ପାଇଥିଲା। ଏହାର ସୁଯୋଗ ନେଇ ଜୁଏଲାରୀ ସଂସ୍ଥାଗୁଡ଼ିକ ଭବିଷ୍ୟତରେ ଚାହିଦାକୁ ନଜରରେ ରଖି ଅଧିକ ସୁନା ମଗାଇଥିଲେ। ମୁମ୍ବାଇ ବଜାରରେ ଏବେ ସୁନା 10 ଗ୍ରାମ ପିଛା ଦାମ 45,662 ଟଙ୍କା ରହିଛି। ନମ୍ବର 13, ପଞ୍ଜଶିରରେ ତାଲିବାନୀ ଆକ୍ରମଣକୁ ଇରାନର ଦୃଢ଼ ନିନ୍ଦା। ପଞ୍ଜଶିରରେ ନର୍ଦର୍ନ ରେଜିଷ୍ଟାନ୍ସ ଫ୍ରଣ୍ଟ ବିରୁଦ୍ଧରେ ତାଲିବାନ ଆତଙ୍କୀଙ୍କ ଆକ୍ରମଣକୁ ଇରାନ ଦୃଢ଼ ନିନ୍ଦା କରିଛି। ସିଧା ଅଧ୍ୟୁଷିତ ଇରାନ ଏପର୍ଯ୍ୟନ୍ତ ସୁନ୍ନି ମୁସଲମାନ ତଥା ତାଲିବାନ ଆତଙ୍କୀ ଗୋଷ୍ଠୀଙ୍କୁ ଆଫଗାନ ଦଖଲ ଦିନଠାରୁ ସମାଲୋଚନା କରିବାକୁ ନିଜକୁ ଦୂରେଇ ରଖିଥିଲା। ତେବେ ପଞ୍ଜଶିରରେ ଥିବା ଏନ୍ଆର୍ଏଫ୍ ଯୋଦ୍ଧାଙ୍କ ସ୍ଥଳ ଉପରେ ତାଲିବାନର ଜୋରଦାର ସାମରିକ ଅଭିଯାନକୁ ଇରାନ ସୋମବାର କଡ଼ା ଭାଷାରେ ନିନ୍ଦା କରିଛି। ଇରାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ସଇଦ ଖାତିବ ଜାହେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ପଞ୍ଜଶିରରୁ ଯେଉଁ ଖବର ମିଳୁଛି, ତାହା ବାସ୍ତବିକ ଅତ୍ୟନ୍ତ ଚିନ୍ତାଜନକ। ଏଭଳି ଆକ୍ରମଣ ଦୃଢ଼ ନିନ୍ଦନୀୟ। ନମ୍ବର 14, ଚଳିତ ବର୍ଷ ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ 17 ବିଲିୟନ ଡଲାରର ବୃଦ୍ଧି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଅଧ୍ୟକ୍ଷ ତଥା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି ପରିମାଣ ଚଳିତ ବର୍ଷ 17 ବିଲିୟନ ଡଲାର ବୃଦ୍ଧି ପାଇଛି। ସୋମବାର ଦିନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାର ମୂଲ୍ୟ ବୃଦ୍ଧି ଘଟିବା ପରେ ମୁକେଶଙ୍କର ମୋଟା ସମ୍ପତ୍ତି ମୂଲ୍ୟ 94 ବିଲିୟନ ଡଲାରରୁ ସାମାନ୍ୟ କିଛି ଅଧିକ ହୋଇଛି।
ଚଳିତ ବର୍ଷ ଏପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତି 17 ବିଲିୟନ ଡଲାର ବୃଦ୍ଧି ପାଇଥିବା ବେଳେ କେବଳ ସପ୍ତାହକ ମଧ୍ୟରେ ଏହି ବୃଦ୍ଧିର ପ୍ରାୟ ଅର୍ଦ୍ଧେକ ତାଙ୍କ ସମ୍ପତ୍ତିରେ ଯୋଗ ହୋଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜରେ ମୁକେଶ ଅମ୍ବାନୀଙ୍କର ପ୍ରାୟ 51% ଅଂଶ ରହିଛି ଏବଂ ଏହି ସେୟାର ମୂଲ୍ୟ ସୋମବାରକୁ ମିଶାଇ ଗତ 7ଟି କାର୍ଯ୍ୟ ଦିବସରେ 9% ବୃଦ୍ଧି ଘଟିଛି। ଏହାଦ୍ୱାରା ମୁକେଶଙ୍କ ସମ୍ପତ୍ତିରେ ପ୍ରାୟ 8 ବିଲିୟନ ଡଲାର ଯୋଗ ହୋଇଛି। ବ୍ଲୁମବର୍ଗ ଇଣ୍ଡେକ୍ସ ଅନୁଯାୟୀ ମୁକେଶ ଅମ୍ବାନୀ ପ୍ରତି ବିଶ୍ୱର 110ତମ ଧନୀ ବ୍ୟକ୍ତି ଭାବରେ ବିବେଚିତ ହୋଇଛନ୍ତି। ୱାରେନ୍ ବଫେଟ୍ 103 ବିଲିୟନ ଡଲାରରୁ ଅଧିକ ସମ୍ପତ୍ତି ସହିତ ତାଲିକାର ଶୀର୍ଷରେ ରହିଛି। ନମ୍ବର 15, ପାକିସ୍ତାନ ଯୋଗୁଁ ତାଲିବାନ ବି ଏବେ ଫାଳ ଫାଳ। କ୍ଷମତା ପାଇଁ ମୁଲ୍ଲା ବରାଦର ଓ ହକ୍କାନି ମୁହାଁମୁହିଁ, ନିଜ ନିଜ ଭିତରେ ସଂଘର୍ଷ। ଆଫଗାନିସ୍ତାନକୁ ସମ୍ପୂର୍ଣ୍ଣ ଭାବେ ଦଖଲ କରିନେଇଥିବା ତାଲିବାନ ଏବେ ସରକାର ଗଠନ ପାଇଁ ସଜବାଜ ହେଲାଣି। କିନ୍ତୁ ତାଲିବାନର ଶୀର୍ଷ ନେତା କିଏ ହେବ, ଏବେ ସେ ନେଇ ବିବାଦ ଆରମ୍ଭ ହେଲାଣି। କ୍ଷମତାର ଶୀର୍ଷରେ କିଏ ରହିବ, ସେ ନେଇ ତିନିଟି ନାଁ ସାମ୍ନାକୁ ଆସୁଛି। ମୁଲ୍ଲା ଅବଦୁଲ ଗନି ବରାଦର, ହିବତୁଲ୍ଲା ଅଖୁଣ୍ଡଜାଦା ଏବଂ ସିରାଜୁଦ୍ଦିନ ହକ୍କାନୀଙ୍କ ନାଁ ଚର୍ଚ୍ଚାରେ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ତାଲିବାନର ସୁପର ଚର୍ଚ୍ଚାରେ ରହିଥିବା ତାଲିବାନର ସୁପର ପାୱାର କିଏ ହେବ, ସେ ନେଇ ଭାଗ ଛାଡ଼ୁନାହିଁ, ଯାହାଫଳରେ ନିଜ ନିଜ ମଧ୍ୟରେ ଏହି ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଯାଇଥିଲା ଜଣାପଡ଼ିଛି। ନମ୍ବର 16, ରାଜ୍ୟ ସରକାରଙ୍କ ଉପରେ ଖପା ହେଲେ ହାଇକୋର୍ଟ। ମହାମାରୀ ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ସରକାର ଦାଖଲ କରିଥିବା ତଥ୍ୟକୁ ନେଇ ଓଡ଼ିଶା ହାଇକୋର୍ଟ ଖପା ହୋଇଛନ୍ତି। ସରକାର ତଥ୍ୟରେ ତାଳମେଳ ରହୁନାହିଁ ବୋଲି କୋର୍ଟ ଅନୁଭବ କରିବା ସହ ସାନି ସତ୍ୟପାଠ ଦାଖଲ କରିବାକୁ କହିଛନ୍ତି। ପୂର୍ବରୁ ଜୁଲାଇ 28 ତାରିଖରେ ସରକାରଙ୍କ ପକ୍ଷରୁ ଦାଖଲ ସତ୍ୟପାଠକୁ ନେଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ବିସ୍ତୃତ ଭାବେ ଜିଲ୍ଲାୱାରୀ ତଥ୍ୟ ଦେବାକୁ କହିଥିଲେ। ସେପଟେ ଅଗଷ୍ଟ 31 ତାରିଖ ସୁଦ୍ଧା ଭିନ୍ନକ୍ଷମ ଓ ବୟସ୍କଙ୍କୁ ଘର ନିକଟରେ ଟିକାକରଣ ନେଇ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ କରିଥିଲେ। ଏହାପରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଥିଲେ। ମାତ୍ର ସେଥିରେ ସବିଶେଷ ତଥ୍ୟ ନଥିବାରୁ କୋର୍ଟ ମଙ୍ଗଳବାର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଆଉ ଥରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟ କହିଛନ୍ତି। ନମ୍ବର 17, 11ରେ ଆଉ ଏକ ଲଘୁଚାପ। ରାଜ୍ୟରେ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ନମ୍ବର 18, ପିଲାଙ୍କ ସୁରକ୍ଷା ଅଭିଭାବକଙ୍କ ଦାୟିତ୍ୱ, କିଛି ଲୁଚାନ୍ତୁ ନାହିଁ। ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାର ଦୁଇ ସ୍କୁଲରୁ 34 ପିଲା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଖବର ପ୍ରଚାରିତ ହେବା ପରେ ଅଭିଭାବକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ହେଲେ ସ୍କୁଲ ଖୋଲାଯିବା ଦିନଠୁ ସଂକ୍ରମଣ ବଢ଼ିବ ବୋଲି ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏନେଇ ସେ କହିଛନ୍ତି, କେତେକ ଶିଶୁଙ୍କ ପାଖରେ ଲକ୍ଷଣ ଅଛି, ସେମାନଙ୍କ ମଧ୍ୟରୁ କେତେ ଜଣ ଗୁରୁତର ଅଛନ୍ତି ଦେଖିବାକୁ ପଡ଼ିବ। ସର୍ଭେଲାନ୍ସକୁ କଡ଼ାକଡ଼ି କରିବା ଛଡ଼ା ଅଲଗା ବାଟ ନାହିଁ। ଯଦି ଶିଶୁଙ୍କ ପାଖରେ ଲକ୍ଷଣ ରହୁଛି, ସ୍କୁଲ ନ ଆସିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 19, ସାବାଡ଼ ହେଲେ ଅମାନିଆ, 2 ବର୍ଷରେ 50 କୋଟି ଦଣ୍ଡ। ଗତ 2 ବର୍ଷରେ କମିଶନରେଟ୍ ପୋଲିସ ଅମାନିଆଙ୍କଠାରୁ ଆଦାୟ କରିଛି 50 କୋଟି। କଟକଣା ନ ମାନିବା ଏବଂ ଟ୍ରାଫିକ୍ ଉଲ୍ଲଂଘନ କରିବା ଅଭିଯୋଗରେ କମିଶନରେଟ୍ ପୋଲିସ ଏହି ଟଙ୍କା ଆଦାୟ କରିଛି। କେବଳ ଭୁବନେଶ୍ୱରରୁ 45 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ କଟକବାସୀ ତଣ୍ଡ ଗଣିଛନ୍ତି 5 କୋଟି ଟଙ୍କା। ସୋମବାର ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ଦେଇ ଏହି ତଥ୍ୟ ରଖିଥିଲେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ବିଦ୍ୟାଶଙ୍କର ମିଶ୍ର। ଭୁବନେଶ୍ୱରରୁ 2020 ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 13.5 କୋଟି, ବିନା ହେଲମେଟ୍ ବାବଦକୁ 8.5 କୋଟି, ବିନା ସିଟ୍ ବେଲ୍ଟ ପାଇଁ 65 ଲକ୍ଷ, ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 8 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଆଦାୟ କରିଛି। ନମ୍ବର 20, ବିଧାନସଭାରେ ପାରିତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍, ପୌର ନିର୍ବାଚନ ପାଇଁ ଫିଟିଲା ବାଟ। ରାଜ୍ୟରେ ପୌର ନିର୍ବାଚନ ନେଇ ବାଟ ଫିଟିଛି। ବିଧାନସଭାରେ ମଙ୍ଗଳବାର ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ 2021 ପାରିତ ହେବା ପରେ ଏହି ବାଟ ଫିଟିଛି। ବିଲ୍ ଅନୁଯାୟୀ ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ଏହି ସଂଶୋଧିତ ଆଇନ ଅନୁସାରେ ପ୍ରଥମ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଆବଶ୍ୟକ ଆଇନ ଅନୁସାରେ ପ୍ରଥମେ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ଦେବା ପରେ ଅବଶିଷ୍ଟ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖାଯିବ, ଯାହାକି 26%ରୁ ଅଧିକ ହେବ ନାହିଁ। ନମ୍ବର 21, ଗୃହରେ ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ଉପସ୍ଥାପିତ। ବିଧେୟକ ଅନୁଯାୟୀ ଏସ୍ସି ଏସ୍ଟିଙ୍କ ପାଇଁ ନିର୍ବାଚନରେ 50% ସଂରକ୍ଷଣ। ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ 2021 ମଙ୍ଗଳବାର ବିଧାନସଭାରେ ଆଗତ ହୋଇଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ବିଧେୟକ ଅନୁସାରେ ଅନୁସୂଚିତ ଜାତି ଓ ଜନଜାତି ଓ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଅର୍ଥାତ୍ ସଂରକ୍ଷଣ ବ୍ୟବସ୍ଥା 50% ଅତିକ୍ରମ କରିବ ନାହିଁ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ସଂରକ୍ଷଣ ବ୍ୟବସ୍ଥା ରହିବ। ପଛୁଆ ବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଯାହାକୁ ଲାଗୁ ହେବ, ତାହା ପ୍ରାଧିକୃତ ଅଧିକାରୀ ତାହାକୁ କାର୍ଯ୍ୟକାରୀ କରିବେ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ହେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ଲାଗି ସଂରକ୍ଷଣ କରାଯିବ। କିନ୍ତୁ ତାହା 27 ଭିତରେ ରହିବା ଦରକାର। ଯେଉଁଠି ପେସା ଆଇନ କାର୍ଯ୍ୟକାରୀ ହେଉଛି ଅଥବା ସିଡ୍ୟୁଲ୍ ଏରିଆରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେବ ନାହିଁ। ଏହି ବିଲ୍ ବିଧାନସଭାରେ ପାରିତ ହୋଇ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିବ। ନମ୍ବର 22, ବଙ୍ଗୋପସାଗରରେ ସକ୍ରିୟ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରର ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସ୍ପଷ୍ଟ ଚିହ୍ନଟ ହେବା ସହ ଦକ୍ଷିଣ ଓଡ଼ିଶା ଏବଂ ପଡ଼ୋଶୀ ଦକ୍ଷିଣ ଛତିଶଗଡ଼ ଉପରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ସକ୍ରିୟ ରହିଛି। ଆଗାମୀ 6 ଦିନ ମଧ୍ୟରେ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ନମ୍ବର 23, ରାଜ୍ୟରେ 90ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି। ରାଜ୍ୟରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନେଇ ମଙ୍ଗଳବାର ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ବିଳମ୍ବ ନ କରିବା ଓ ସମସ୍ତଙ୍କ ଘରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଗୃହରେ ଦାବି କଲେ ଉଭୟ ଶାସକ ଓ ବିରୋଧୀ ଦଳର ବିଧାୟକ। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କାହାକୁ ଦିଆଯାଉଛି ଆଉ କେଉଁ ସଂସ୍ଥା କିପରି କାର୍ଯ୍ୟ କରୁଛନ୍ତି, ସେ ନେଇ ବିଧାୟକମାନେ ପ୍ରଶ୍ନ କରିଛନ୍ତି। ଏହାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ 90ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଛି। କୌଣସି ପାନୀୟ ଜଳ ପ୍ରକଳ୍ପ କରିବା ପୂର୍ବରୁ ପ୍ରଥମେ ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ଯାଇ ସର୍ଭେ କରନ୍ତି ଏବଂ ପରେ କୌଣସି ଏକ କନସଲଟାନ୍ସିକୁ ଷ୍ଟଡି କରିବାକୁ ଦିଆଯାଇଥାଏ। ଏହାପରେ ଆମେ ଟେଣ୍ଡର କରି କାର୍ଯ୍ୟ ଆରମ୍ଭ କରିଥାଉ। ସବୁ ପ୍ରକଳ୍ପ ସ୍ୱଚ୍ଛତାର ସହ କାର୍ଯ୍ୟକାରୀ ହେଉଛି। ନମ୍ବର 24, ରାଜ୍ୟରେ ଛୁଆ ସଂକ୍ରମଣରେ ଲାଗିଲା ସାମାନ୍ୟ ବ୍ରେକ୍। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ ପରେ ଏନେଇ ଅଭିଭାବକମାନେ ଛାନିଆ ହୋଇଯାଇଥିଲେ। ଏପରିକି କିଛି ଦିନ ହେବ 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହୁଥିବା ବେଳେ ଗତ 24 ଘଣ୍ଟାରେ ସେଥିରେ ସାମାନ୍ୟ ବ୍ରେକ୍ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 638 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 93 ଜଣ ଓ 18 ବର୍ଷରୁ କମ୍ ବର୍ଗର ଅଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,12,805କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 9,97,790 ସୁସ୍ଥ ହୋଇସାରିଥିବା ବେଳେ ଆକ୍ଟିଭ କେସ୍ ହେଉଛି 6900। ନମ୍ବର 25, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 801 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର ମହାମାରୀ ସଂକ୍ରମଣରୁ 801 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 356 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,98,591ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 26, ବୁମରା ଦ୍ରୁତତମ ଭାରତୀୟ ପେସର ଭାବେ 100 ୱିକେଟ୍। ଓଭାଲରେ ଘରୋଇ ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଭାରତୀୟ ଫାଷ୍ଟ ବୋଲର ଜସପ୍ରୀତ ବୁମରା। ଭାରତୀୟ ପେସ୍ ବୋଲରଙ୍କ ମଧ୍ୟରେ ସବୁଠାରୁ କମ୍ ଟେଷ୍ଟ ମ୍ୟାଚ୍ 100 ୱିକେଟ୍ ନେବାର ରେକର୍ଡ ମୁମ୍ବାଇ ହାସଲ କରିଛି। ସୋମବାର ମ୍ୟାଚ୍ର ପଞ୍ଚମ ତଥା ଅନ୍ତିମ ଦିନରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଓଲି ପୋପଙ୍କୁ ବୋଲ୍ଡ କରି ବୁମରା 100ତମ ଟେଷ୍ଟ ୱିକେଟ୍ ପୂରଣ କରିଥିଲେ। ଏହି କ୍ରମରେ ବୁମରା ଭାରତୀୟ କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବଙ୍କୁ ଅତିକ୍ରମ କରିଛନ୍ତି। କପିଲ 25ଟି ଟେଷ୍ଟ ମ୍ୟାଚ୍ରେ 100 ୱିକେଟ୍ ପହଞ୍ଚାଇଥିବା ବେଳେ ବୁମରା ତାଙ୍କ 24ତମ ଟେଷ୍ଟରେ ଏହି କୃତିତ୍ୱ ହାସଲ କରିଛନ୍ତି। ନମ୍ବର 27, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ, ଅବହେଳା କଲେ ପୁଣି ଫେରିବ ଲକଡାଉନ। ମହାମାରୀର ତୃତୀୟ ଲହରୀ ଆସିବାର ଆଶଙ୍କା ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ମହାମାରୀ ପରିସ୍ଥିତିର ସମୀକ୍ଷା କରି ସମସ୍ତଙ୍କୁ ସତର୍କ କରାଇଛନ୍ତି। ମହାମାରୀ ନିୟମ ନ ମାନିଲେ ଓ ସେଥିରେ ଅବହେଳା ପରିଲକ୍ଷିତ ହେଲେ ରାଜ୍ୟରେ ପୁଣି ଥରେ ଲକଡାଉନ ଫେରିବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକରେ ମହାମାରୀ ପରିସ୍ଥିତିର ସମୀକ୍ଷା କରି କହିଥିଲେ ଯେ ଆମେରିକାଠୁ ଆରମ୍ଭ କରି କେରଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମହାମାରୀ ସଂକ୍ରମଣ ବଢ଼ିବା ଚିନ୍ତାଜନକ ହୋଇଛି। ତେଣୁ ସାମାନ୍ୟ ତୃତୀୟ ଲହରଠାରୁ ନିରାପତ୍ତା ରହିବାକୁ ହେଲେ ମହାମାରୀ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ହେବ। ନମ୍ବର 28, ଖସିଲା ପାକିସ୍ତାନ, ଭାରତ ପୁଣି 1 ନମ୍ବର। ଆଇସିସି ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ପୁଣି ଥରେ 1 ନମ୍ବର ସ୍ଥାନରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଓଭାଲରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଭାରତୀୟ କ୍ରିକେଟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରି 157 ରନ୍ର ବିଜୟ ହୋଇଛି। ଏହି ବିଜୟ ପରେ ଏବେ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତକୁ 26 ପଏଣ୍ଟ ଓ 54.17 ପଏଣ୍ଟ ପ୍ରତିଶତ ହୋଇଛି। ଏହା ସହ ଭାରତ ପୁଣି ଥରେ ଶୀର୍ଷ ସ୍ଥାନ କବ୍ଜା କରିଛି। ନମ୍ବର 29, ଟି-20 ର୍ୟାଙ୍କିଙ୍ଗରେ ଭାରତ ଶେଫାଳି ନମ୍ବର 1। ଟି-20 ର୍ୟାଙ୍କିଙ୍ଗରେ ଭାରତର ଶେଫାଳି ନମ୍ବର 1। ଭାରତୀୟ ମହିଳା କ୍ରିକେଟ ଟିମ୍ର ଓପନିଂ ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା ଟି-20 ର୍ୟାଙ୍କିଙ୍ଗରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ସୋଫି ଡିଭାଇନ୍ ଯୁଗ୍ମ ଭାବେ ଅଲରାଉଣ୍ଡର ତାଲିକାର 1 ନମ୍ବର ସ୍ଥାନରେ ରହିଛନ୍ତି। ଶେଫାଳି 759 ରେଟିଂ ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଥିବା ବେଳେ ଅଷ୍ଟ୍ରେଲିଆ ବେଥ୍ ମୁନି 744 ତୃତୀୟ ସ୍ଥାନରେ ରହିଛନ୍ତି। ନମ୍ବର 30, ବଚପନ କା ପ୍ୟାର ପରେ ସହଦେବଙ୍କ ଆଉ ଏକ ଗୀତ ଭାଇରାଲ। ବଚପନ କା ପ୍ୟାର ଭାଇରାଲ ଗୀତ ଜରିଆରେ ଲୋକପ୍ରିୟତା ହାସଲ କରିଥିବା ଛତିଶଗଡ଼ର ସହଦେବ ଦିର୍ଦଙ୍କର ଆଉ ଏକ ଗୀତ ଭାଇରାଲ ହୋଇଛି। ସେ ମନି ହିଷ୍ଟର ଆଇକନିକ୍ ଗୀତ ବେଲା ସିଆଓ ଗୀତ ଗାଇଛନ୍ତି। ଏହି ଭିଡ଼ିଓ ଫ୍ୟାନ୍କୁ ଖୁବ୍ ପସନ୍ଦ ଆସୁଛି ଏବଂ ଏହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମନି ହିଷ୍ଟର ଆଇକନିକ୍ ଗୀତ ବେଲାସିଆ ଏବେ ଚାରିଆଡ଼େ ଧୁମ୍ ମଚାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।